ସମସ୍ତଙ୍କୁ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ଆଶା କରୁଛି ଆପଣମାନଙ୍କର ପ୍ରିପାରେସନ୍ ଠିକ୍ ଭାବରେ ନିହାତି ଚାଲିଥିବ, କାହିଁକିନା ଦେଖନ୍ତୁ ଭାଇ, ଆପଣମାନଙ୍କ ପାଇଁ ବହୁତ ସାରା ଗୁଡ୍ ନ୍ୟୁଜ୍ ଆସୁଛି। ଗୋଟେ ଚାକିରି ପରେ ଗୋଟେ ଚାକିରି ବାହାରିବା ପାଇଁ ଯାଉଛି, ଗୋଟେ ଚାକିରି ବାହାରି ଯାଇଛି ଅଫିସିଆଲି, ବହୁତ ସାରା ଚାକିରିର ନୋଟିସ୍ ମଧ୍ୟ ଆସିଯାଇଛି। କିଛି ଚାକିରିର ଏକ୍ଜାମ୍ ହେବା ପାଇଁ ଯାଉଛି, କେଉଁ ଚାକିରିର ଏବେ ଫର୍ମ ପଡ଼ୁଛି, କେଉଁ ଚାକିରିର ଆପଣମାନେ ଫର୍ମ ପକାଇଥିଲେ ତାର ରିଟିନ୍ ଏକ୍ଜାମ୍ ହେବା ପାଇଁ ଯାଉଛି, ଅଫିସିଆଲି ନୋଟିସ୍ ମଧ୍ୟ ଆସିଯାଇଛି। ତ ଏମିତି ବହୁତ ସାରା ଚାକିରିର ଆପଣମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ରହିଛି। ତ ଯେଉଁ ପିଲା, ମୁଁ ଆଗରୁ ମଧ୍ୟ କହିଛି, ଏବେ ମଧ୍ୟ ଆପଣମାନଙ୍କୁ ଆଉ ଥରେ ମୁଁ କହିଦେଉଛି, ଯେଉଁ ପିଲା ଏଇ ଯେଉଁ ଆପଣମାନଙ୍କ ପାଖରେ 4ରୁ 5 ମାସ ଟାଇମ୍ ରହୁଛି, 4ରୁ 5 ମାସ ଯେଉଁ ଟାଇମ୍ ରହୁଛି, ଏଇ ଟାଇମ୍କୁ ଯିଏ ଠିକ୍ ୱେରେ ବିନିଯୋଗ କଲା, ଅଯଥାରେ ଟାଇମ୍ ୱେଷ୍ଟ କଲା ନାହିଁ, ଠିକ୍ ଜାଗାରେ ଯଦି ଟାଇମ୍ ଇନଭେଷ୍ଟ କରିଛି, ଆଗାମୀ ଦିନରେ ସେଇ ପିଲା ହିଁ ଭାଇ ଚାକିରିରେ ଥିବ। ଏଇଟା ନିହାତି ମାନେ 100% ଗ୍ୟାରେଣ୍ଟି। ଯେଉଁ ପିଲା ଠିକ୍ ଭାବରେ ଏଇ ଟାଇମ୍ଟିକୁ ଭଲ ଭାବରେ ପାଠରେ ଇନଭେଷ୍ଟ କରିବ, ଠିକ୍ ଜାଗାରେ ପଢ଼ିବ, ଠିକ୍ ସିଲାବସ୍ ଦେଖିବ, ଠିକ୍ ଜାଗାରେ ଫର୍ମ ଆପ୍ଲାଏ କରିବ, ସବୁ ଚାକିରି ଆଟେଣ୍ଡ କରିବ, ତାହେଲେ ସେଇ ପିଲା ଭାଇ ନିହାତି 5ରୁ 7 ମାସ ଭିତରେ ହିଁ ଚାକିରିରେ ନିହାତି ଥିବ। କାହିଁକିନା ବହୁତ ସାରା ଚାକିରି ଭାଇ ଅଫିସିଆଲି ନୋଟିସ୍ ଆସୁଛି। ଆଗରୁ ଥିଲା ପିଲାମାନେ କହୁଥିଲେ ଯେ ଭାଇ ଚାକିରି ଆସୁନି, ଚାକିରି ଆସୁନି, ଚାକିରି ଆସୁନି, କିନ୍ତୁ ଆଜିକା ଡେଟ୍ରେ ଏତିକି ଚାକିରି ଆସିଲାଣି। ଆପଣମାନେ ଯଦି ଚାହିଁବେ, ଆପଣମାନଙ୍କ ପାଖରେ 5-7 ପ୍ରକାର ଚାକିରିର ମାନେ ଅପସନ୍ ରହୁଛି। ଏଇ ଚାକିରି ଭିତରୁ ଆପଣମାନେ ଚାକିରି 100% ପାଇପାରିବେ ଏବଂ ବହୁତ ସାରା ଅଫିସିଆଲି ମଧ୍ୟ ନୋଟିସ୍ ଆସିଗଲାଣି, ଆଉ କିଛି ଚାକିରିର ଅଫିସିଆଲି ନୋଟିସ୍ ମଧ୍ୟ ଆସିନାହିଁ, ଯେଉଁଟାକି ଖୁବ୍ ଶୀଘ୍ର ମଧ୍ୟ ଆସିଯିବ। ତ ଦେଖନ୍ତୁ, ଏଇ ଯେଉଁ ଯାହା କିଛି ବି ଆପଣମାନଙ୍କ ପାଇଁ ଟାଇମ୍ ରହୁଛି, ଏଇ 4-5 ମାସ ଭାଇ ଅଯଥାରେ ଟାଇମ୍ ୱେଷ୍ଟ କର ନାହିଁ, ଅଯଥାରେ ରିଲ୍ସ ଦେଖ ନାହିଁ, ଅଯଥାରେ କାହା ସହିତ ଗପ ନାହିଁ, ଅଯଥାରେ ଟାଇମ୍ କୁଆଡ଼େ। ଏଇ ଯେଉଁ ୱାର୍ଲଡ କପ୍ ଆପଣମାନେ ଏବେ ଦେଖୁଥିବେ, କ୍ରିକେଟ୍ ତ ବହୁତ ସାରା ପିଲା ଥିବେ କ୍ରିକେଟ୍ ଦେଖୁଥିବେ। ତ ଭାଇ ଦେଖନ୍ତୁ, ଏଇ କ୍ରିକେଟ୍ ଫ୍ରିକେଟ୍ରୁ ଟିକେ ଦୂରେଇକି ରୁହ, ଯେତିକି ସମ୍ଭବ ଟିକେ ଦୂରେଇକି ରୁହ। ଏବେ ହିଁ ଆପଣମାନେ ପଢ଼ାପଢ଼ି ଭଲ ଭାବରେ କରନ୍ତୁ, କାହିଁକିନା ଆଗାମୀ ଦିନରେ ଆପଣମାନେ ବହୁତ ସାରା କ୍ରିକେଟ୍ ଖେଳିପାରିବେ, ନିଜେ ବହୁତ ସାରା ୱାର୍ଲଡ କପ୍ ଦେଖିପାରିବେ। ଲାଇଫ୍ ସାରା ପଡ଼ିଛି ଭାଇ ଏନ୍ଜୟ କରିବା ପାଇଁ। କିନ୍ତୁ ଏଇ ଯେଉଁ 4-5 ମାସ ଯଦି ଆପଣମାନେ ଠିକ୍ ଭାବରେ ବିନିଯୋଗ କରୁନାହାନ୍ତି ଟାଇମ୍ଟିକୁ, ଆଗାମୀ ଦିନରେ ଆପଣମାନେ ନିହାତି ହଇରାଣ ହେବେ। ଯଦି ଏଇ ଟାଇମ୍ରେ ଚାକିରି ହେଲା ନାହିଁ ନା, ପୁଣି ଯେମିତି ଆପଣମାନଙ୍କର ଆଗରୁ ଥିଲା, ଯେମିତି 2013ରୁ 2018 ପର୍ଯ୍ୟନ୍ତ ଚାକିରି ବହୁତ କମ୍ ପୋଷ୍ଟ ବାହାରିଥିଲା, 2018 ପରେ ଏପର୍ଯ୍ୟନ୍ତ ଆଉ ପୋଷ୍ଟ ବାହାରୁ ହିଁ ନାହିଁ। ତ ସେଇଥିପାଇଁ ଆପଣମାନେ ହଇରାଣ ହେଇଯିବେ। ତ ଏଇ ଟାଇମ୍କୁ ହିଁ ଆପଣମାନେ ଭଲ ଭାବରେ ବିନିଯୋଗ କରନ୍ତୁ, ଠିକ୍ ୱେରେ ଦେଖନ୍ତୁ, ଯେକୌଣସି ଚାକିରି ବାହାରୁଛି ସେଥିରେ ଫର୍ମ ଆପ୍ଲାଏ କରନ୍ତୁ, ତାର ସିଲାବସ୍ ଦେଖନ୍ତୁ, ପ୍ରିପାରେସନ୍ ନିଜେ ହିଁ ତିଆରି କରନ୍ତୁ। ମୋର କେଉଁ ସବଜେକ୍ଟ ଭାଇ ଦୁର୍ବଳ ଅଛି, ସେଇ ଉପରେ ପ୍ରିପାରେସନ୍ ଜାରି ରଖନ୍ତୁ। ତ ଚାଲନ୍ତୁ, ଆଜିର ଯେ କିଛି ଅପଡେଟ୍ ଗୁଡ଼ିକ ରହିଛି ଆପଣମାନଙ୍କ ପାଇଁ, ଯେଉଁଟାକି ଆପଣମାନେ ଜାଣିବା ନିହାତି ଜରୁରୀ। ତ ପ୍ରଥମ ଅପଡେଟ୍ ରହିଲା, ଆପଣମାନେ ଜାଣିଥିବେ OSSSC ତରଫରୁ 2712 କମ୍ବାଇଣ୍ଡ ରିକ୍ରୁଟମେଣ୍ଟର ଆପଣମାନଙ୍କର ଅନଲାଇନ୍ ଫର୍ମ ଷ୍ଟାର୍ଟ ହେଇଯାଇଛି। ଆପଣମାନେ ଚାହିଁଲେ ଫର୍ମ ଆପ୍ଲାଏ କରିପାରିବେ, ଯେଉଁଥିରେ କି forest guard, forester, live stock ଇନ୍ସପେକ୍ଟରରେ form ପଡ଼ୁଛି। ତ ଆପଣମାନେ ଏଇଥିରେ ଫର୍ମ ଆପ୍ଲାଏ କରିପାରିବେ। ଏଇଥିପାଇଁ ଭାବୁଛି ଆପଣମାନଙ୍କର କୌଣସି ପ୍ରକାର ବି ଡାଉଟ୍ ନଥିବ, କାହିଁକି ନା ଦେଖନ୍ତୁ, ଆପଣମାନଙ୍କୁ ମୁଁ ଅଲରେଡ଼ି ଆଗରୁ ଭିଡ଼ିଓ ମଧ୍ୟ ବନେଇକି ଦେଇଥିଲି। ଏଥିରେ ଗୋଟେ ଫର୍ମ ପକାଇବେ, ଆଉ ଅଯଥାରେ ୟା ବିଷୟରେ ମୁଁ ଅଧିକ କହିକି ମଧ୍ୟ ଟାଇମ୍ ୱେଷ୍ଟ କରୁନାହିଁ। ତ ଏଇଟା ଗଲା ପ୍ରଥମ ଅପଡେଟ୍। ସେକେଣ୍ଡ ଅପଡେଟ୍ ହେଲା ଆପଣମାନଙ୍କର ଏସ୍ଆଇକୁ ନେଇକି। CPSC SI 2021ରେ ଯେଉଁ ପିଲାମାନେ ଫର୍ମ ଆପ୍ଲାଏ କରିଥିଲେ, ସେମାନଙ୍କର ରିଟିନ୍ ଏକ୍ଜାମ୍ ପାଇଁ ଅଲରେଡ଼ି ନୋଟିସ୍ ପଳେଇ ଆସିଛି। ଆପଣମାନେ ନୋଟିସ୍ ମଧ୍ୟ ମୁଁ ସ୍କ୍ରିନସଟ୍ ଏଠି ଲଗେଇଦେବି, ଆପଣମାନେ ଦେଖିପାରିବେ। ଆସନ୍ତା ତା 26/11/2023 ରିଖ ରେ ଓଡ଼ିଶାର ସମସ୍ତ ଜିଲ୍ଲାରେ OMR ପ୍ରଣାଳୀରେ ହେବା ପାଇଁ ଆପାତତଃ ସ୍ଥିରକୃତ ହୋଇଅଛି। ଉକ୍ତ ପରୀକ୍ଷା ନିମନ୍ତେ ପୂର୍ବରୁ ଆବେଦନ କରିଥିବା ସମସ୍ତ ପ୍ରାର୍ଥୀମାନଙ୍କୁ ଏ ସଂକ୍ରାନ୍ତରେ ବିସ୍ତୃତ ତଥା ନିଶ୍ଚିତ ତାରିଖ ସମ୍ବନ୍ଧୀୟ ସବିଶେଷ ସୂଚନା ସେମାନଙ୍କ ଇମେଲ୍ ମାଧ୍ୟମରେ ଖୁବ୍ ଶୀଘ୍ର ଜଣାଇ ଦିଆଯିବ। ତ ଦେଖନ୍ତୁ, ପେପରରେ ମଧ୍ୟ ନୋଟିସ୍ ପଳେଇ ଆସିଛି, ଆପଣମାନେ ଦେଖିସାରିଥିବେ। ନଚେତ ଏଇସବୁ ଯେତେ ସାରା PDF ମୁଁ ଆପଣମାନଙ୍କୁ କହିବି, ସବୁ ଟେଲିଗ୍ରାମରେ ଆପଣମାନେ ପାଇଯିବେ। ତ ଟେଲିଗ୍ରାମ ଯିବେ, KR Biswajit search କରିବେ, ସେଇଠି ଆପଣମାନେ ଯାଇକି ଜଏନ୍ ହେଇପାରିବେ। ନହେଲେ ଡେସ୍କ୍ରିପସନ୍ରେ ଆପଣମାନେ ଲିଙ୍କ୍ ମଧ୍ୟ ପାଇଯିବେ, ଟେଲିଗ୍ରାମରେ ଯାଇକି ଜଏନ୍ ହେଇଯାଆନ୍ତୁ, ସବୁ ପ୍ରକାର PDF ମଧ୍ୟ ଆପଣମାନେ ପାଇପାରିବେ। ତ ଦେଖନ୍ତୁ, ଯେଉଁମାନେ ବି ଏସ୍ଆଇକୁ ୱେଟ୍ କରିକି ରହିଥିଲେ, ତ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ଗୁଡ୍ ନ୍ୟୁଜ୍। ତ ରିଟିନ୍ ଏକ୍ଜାମ୍ ହେବା ପାଇଁ ଯାଉଛି, ଆପଣମାନେ ଭଲ ଭାବରେ ପ୍ରିପାରେସନ୍ କରନ୍ତୁ। ତା ସହିତ ଏସ୍ଆଇର ନୂଆ ମଧ୍ୟ ନିଯୁକ୍ତି ଆସିବ, ଯେଉଁ ପିଲାମାନେ ବି ଅପେକ୍ଷା କରିଛନ୍ତି, ଟେନସନ୍ ନେବା କିଛି ନାହିଁ, ଖୁବ୍ ଶୀଘ୍ର ହିଁ ଆପଣମାନଙ୍କର ଆସିଯିବ। ତାପରେ ଯେଉଁ ରହିଛି ଆପଣମାନଙ୍କର ନେକ୍ସଟ ରହିଛି, ଦେଖନ୍ତୁ, ଦିଲ୍ଲୀ ପୋଲିସ। ଦିଲ୍ଲୀ ପୋଲିସ ଆପଣମାନେ ଯେଉଁମାନେ ବି ଫର୍ମ ଆପ୍ଲାଏ କରିଥିଲେ, ଆପଣମାନଙ୍କର ସେପ୍ଟେମ୍ବର ମାସରେ ଯେଉଁମାନେ ଫର୍ମ ଆପ୍ଲାଏ କରିଥିଲେ, ତାର ରିଟିନ୍ ଏକ୍ଜାମ୍ ପାଇଁ ମଧ୍ୟ ଆପଣମାନଙ୍କର ନୋଟିସ୍ ପଳେଇ ଆସିଛି, ଯେଉଁଥିରେ କି ଆପଣମାନଙ୍କର ରହିଛି ଯେ ନଭେମ୍ବର ଏବଂ ଡିସେମ୍ବର ମାସରେ ଆପଣମାନଙ୍କର ରିଟିନ୍ ଏକ୍ଜାମ୍ ହେବା ପାଇଁ ଯାଉଛି। ଆପଣମାନେ ଦେଖିପାରୁଥିବେ 14, 15, 16, 17, 20, 21, 22, 23, 24, 28, 29, 30 ନଭେମ୍ବର, ତା ସହିତ 1, 2, 3 ଆପଣମାନଙ୍କର ଡିସେମ୍ବର, ଏଇ ତାରିଖ ମାନଙ୍କରେ ଆପଣମାନଙ୍କର ରିଟିନ୍ ଏକ୍ଜାମ୍ ହେବା ପାଇଁ ଯାଉଛି। ତ ଯେଉଁମାନେ ଏଇ ଫର୍ମ ଏଇଥିରେ ଆପ୍ଲାଏ କରିଥିଲେ, ଆପଣମାନଙ୍କ ପାଇଁ ମଧ୍ୟ ବହୁତ ବଢ଼ିଆ ଗୁଡ୍ ନ୍ୟୁଜ୍ ରହିଛି। ତାପରେ ଯଦି ଆମେ ନେକ୍ସଟ ଦେଖିବା, ନେକ୍ସଟ ହେଉଛି ଭାଇ ଏଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ, SSC GD। ଆପଣମାନେ ଜାଣିଥିବେ SSC GDକୁ ବହୁତ ସାରା ପିଲା ୱେଟ୍ କରିକି ରହିଥାନ୍ତି। SSC GDରେ ଫର୍ମ ଆପ୍ଲାଏ କରିବା ପାଇଁ ସମସ୍ତେ ଚାହିଁଥାନ୍ତି, କାହିଁକିନା ଏଥିରେ ମାତ୍ର କ୍ୱାଲିଫିକେସନ୍ ହେଉଛି କେବଳ 10th pass. ତ ଦେଖନ୍ତୁ, ଯେଉଁମାନେ ବି ନୂଆ ପିଲା ଏବେ ୱେଟ୍ କରିକି ରହିଛନ୍ତି, 10th pass ପିଲା କରିଛନ୍ତି, ତ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ଗୋଟେ ଗୁଡ୍ ନ୍ୟୁଜ୍ ରହିଛି, କାହିଁକିନା ଆପଣମାନେ ଜାଣିଥିବେ ଯେ 24 ନଭେମ୍ବରରୁ ଅଫିସିଆଲି ମଧ୍ୟ ନୋଟିସ୍ ପଳେଇ ଆସିଛି। 24 ନଭେମ୍ବରରୁ ଆପଣମାନଙ୍କର ଏଇ ଯେଉଁ ରିକ୍ରୁଟମେଣ୍ଟରେ ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେବା ପାଇଁ ଯାଉଛି, ଯେଉଁଟାକି ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଆପଣମାନେ SSC ତରଫରୁ ମଧ୍ୟ ପ୍ରୋଭାଇଡ଼ କରିଦିଆଯାଇଛି। ଯଦି ଦେଖିନାହାନ୍ତି, ଆପଣମାନେ ଯାଇ ଦେଖିପାରିବେ, SSC ତରଫରୁ ନୋଟିସ୍ ଆସିଯାଇଛି। ତ ୟାର ମଧ୍ୟ ଆପଣମାନଙ୍କର ରିଟିନ୍ ଏକ୍ଜାମ୍ ହେଇଯିବ। ତ ଦେଖନ୍ତୁ, ପୋଷ୍ଟ ଏପର୍ଯ୍ୟନ୍ତ ବାହାରି ନାହିଁ, ଏପର୍ଯ୍ୟନ୍ତ SSC GD post ଆସିନାହିଁ, କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ସେ କହିଦେଉଛି ଯେ ଆପଣମାନଙ୍କର ମାନେ ଅନଲାଇନ୍ କେବେଠାରୁ ଆପଣମାନେ ଷ୍ଟାର୍ଟ କରିବେ। ତା ସହିତ ତାର ରିଟିନ୍ ଏକ୍ଜାମ୍ର ମଧ୍ୟ ଡେଟ୍ ପଳେଇ ଆସିଛି, ଯେଉଁଟାକି ଆପଣମାନଙ୍କର ଫେବୃଆରୀ ଏବଂ ମାର୍ଚ୍ଚ ମାସରେ ହେବା ପାଇଁ ଯାଉଛି। ଏଠି ଆପଣମାନେ ଦେଖିପାରୁଥିବେ 20, 21, 22, 23, 24, 26, 27, 28, 29, ମାନେ ଫେବୃଆରୀ ମାସର ଏଇ ତାରିଖରେ ଗୁଡ଼ିଏ ଆପଣଙ୍କ ହେବ। ତା ସହିତ 1, 5, 7, 11 ଏବଂ 12 ତାରିଖ ମାର୍ଚ୍ଚ 2024ରେ ଆପଣଙ୍କର ରିଟିନ୍ ଏକ୍ଜାମ୍ ହେବା ପାଇଁ ଯାଉଛି। ତ ଏଇଟା ଦେଖନ୍ତୁ, ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଅପରଚ୍ୟୁନିଟି ରହିଛି ଯେ ବହୁତ ସାରା ଚାକିରି ଆପଣଙ୍କର ଫାୟାରମ୍ୟାନ୍ ହେଇଗଲା, ଫରେଷ୍ଟ ଗାର୍ଡ଼ ହେଇଗଲା, ତା ସହିତ LI ଫରେଷ୍ଟରରେ ଯେଉଁମାନେ ଫର୍ମ ଆପ୍ଲାଏ କରିବେ, ତା ସହିତ ପିଓରେ ମଧ୍ୟ ଯେଉଁମାନେ ଫର୍ମ ଆପ୍ଲାଏ କରିଥିବେ, ତା ସହିତ ଆପଣମାନଙ୍କର ଏବେ ଯଦି ଆମେ ଦେଖିବା SSC GD ମଧ୍ୟ ପଳେଇ ଆସିଛି, ତା ସହିତ ଦିଲ୍ଲୀ ପୋଲିସ ପଳେଇ ଆସିଛି, ତା ସହିତ ସବୁଠାରୁ ଇମ୍ପୋର୍ଟାଣ୍ଟ ମଧ୍ୟ ଆପଣମାନଙ୍କର IRB ଏବଂ OSAP ମଧ୍ୟ କେତେବେଳେ ବି ଆସିଯାଇପାରେ। ତ ବହୁତ ସାରା ଚାକିରିର ଅପରଚ୍ୟୁନିଟି ରହୁଛି। ତ ଯେଉଁ ପିଲାମାନେ ବି ଏବେ ଏଇ ଟାଇମ୍ଟିକୁ ଭଲ ୱେରେ ଲଗାଇବେ ଭାଇ, ପଢ଼ାପଢ଼ି ଆପଣମାନେ ଗୋଟେ ମାନେ ପ୍ଲାନିଂ କରିକି ପଢ଼ନ୍ତୁ ଯେ ଭାଇ ହଁ, ମୋର ଏଇ ସବଜେକ୍ଟଟା ଦୁର୍ବଳ ଅଛି, ମୁଁ ଏଇ ସବଜେକ୍ଟ ହିଁ ପଢ଼ିବି, ଏହାକୁ କେମିତି ମୁଁ ଉନ୍ନତ କରିପାରିବି। ମନେକର ମୋର ମ୍ୟାଥ୍ ହେଉନାହିଁ, ତ ମ୍ୟାଥ୍ ମୁଁ ତାକୁ କେମିତି ଠିକ୍ କରିପାରିବି। ତ ଯେଉଁମାନେ ବି ଆଜିକା ଡେଟ୍ରେ ଏବେଠାରୁ ଭଲ ଭାବରେ ପଢ଼ାପଢ଼ି ପାଇଁ ଲାଗି ପଡ଼ୁଛନ୍ତି, ସେଇ ପିଲାମାନଙ୍କ ପାଇଁ ଦେଖନ୍ତୁ, 5-7 ମାସ ପରେ ଆପଣଙ୍କ ପାଖରେ ଗୋଟେ ଚାକିରି ନିହାତି ଥିବ। ତ ସେଇଥିପାଇଁ ଯେଉଁମାନେ ବି ଚ୍ୟାନେଲରେ ଫାଷ୍ଟ ଟାଇମ୍, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଅଲ୍ କରିକି ରଖିବେ। ଏଇସବୁ PDF ମଧ୍ୟ ଆପଣମାନେ ଟେଲିଗ୍ରାମରେ ପାଇପାରିବେ। ତ ଆଉ ଯେଉଁମାନେ ବି ଯଦି କୌଣସି ଚାକିରିରେ ଫର୍ମ ଆପ୍ଲାଏ କରିନାହାନ୍ତି, ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ, କାହିଁକିନା ଯେଉଁ ପିଲା ବି ଫର୍ମ ଆପ୍ଲାଏ କରିଥିବେ ମନେକର ସେମାନେ ଜାଣିପାରିବେ। ରହିଲି, ଧନ୍ୟବାଦ।